ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। 5 ବର୍ଷରୁ କମ୍ ଛୁଆଙ୍କର ଜଲ୍ଦି ତିଆରି କରନ୍ତୁ ଆଧାର କାର୍ଡ଼, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆପଣ। ପିଲାମାନଙ୍କର ଆଧାର କାର୍ଡ଼ କିପରି ତିଆରି ହେବ, କେଉଁଠାରେ ତିଆରି ହେବ ଏବଂ ସର୍ବନିମ୍ନ ବୟସ ସୀମା କେତେ ରହିଛି, ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମର ପ୍ରାୟ ସମସ୍ତ ଆବଶ୍ୟକତାରେ ଆଜି ଆଧାର କାର୍ଡ଼। UIDAI ଦ୍ୱାରା ଜାରି କରାଯାଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ପିଲାଙ୍କ ପାଇଁ ଆଧାର କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଯାହାକୁ କୁହାଯାଏ ଚିଲଡ୍ରେନ୍ ଆଧାର କାର୍ଡ଼। ବିଦ୍ୟାଳୟରେ ଆଡ଼ମିସନ୍ ପାଇବା ପାଇଁ ଏବଂ ପିଲାମାନଙ୍କ ଯେକୌଣସି ସରକାରୀ ଯୋଜନାର ଲାଭ ଉଠାଇବା ଠାରୁ ପାସପୋର୍ଟ ପାଇବା ପାଇଁ ଆଧାର କାର୍ଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଜାଣିନେବା ପିଲାମାନଙ୍କର ଆଧାର କାର୍ଡ଼ ପାଇବା ପାଇଁ ବୟସ ସୀମା କ'ଣ ରହିଛି। UIDAI ଅନୁଯାୟୀ ଆଧାର କାର୍ଡ଼ ପାଇବା ପାଇଁ ସର୍ବନିମ୍ନ ବୟସ ସୀମା ନାହିଁ। ଏହାର ଅର୍ଥ ଆପଣ ଏକ ନବଜାତ ଶିଶୁ ପାଇଁ ମଧ୍ୟ ଆଧାର କାର୍ଡ଼ ତିଆରି କରିପାରିବେ। 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଧାର କାର୍ଡ଼ ତିଆରି ପାଇଁ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଏବେ ଜାଣିନେବା ପିଲାଙ୍କ ଆଧାର କାର୍ଡ଼ କିପରି ତିଆରି ହେବ। ଅନେକ ଡାକ୍ତରଖାନା ଆଧାର ପାଇଁ ନବଜନ୍ମିତ ଶିଶୁମାନଙ୍କ ନାମ ଲେଖାଇବା ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ଆଜିକାଲି ଜନ୍ମ ପ୍ରମାଣପତ୍ର ସହିତ ଆଧାର ସ୍ୱୀକୃତି ସ୍ଲିପ୍ ମଧ୍ୟ ପ୍ରଦାନ କରୁଛନ୍ତି। ଏହା ସହିତ ନବଜାତ ଶିଶୁ ସମେତ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଏହି ଆଧାର କାର୍ଡ଼ ଗୁଡ଼ିକ ନୀଳ ରଙ୍ଗର ହେବ ଏବଂ ଏହାକୁ ଶିଶୁ ଆଧାର କାର୍ଡ଼ ବା ଚିଲଡ୍ରେନ୍ ଆଧାର କାର୍ଡ଼ ମଧ୍ୟ କୁହାଯାଏ। ପିଲାଙ୍କ ଆଧାର କାର୍ଡ଼ ପାଇଁ କୌଣସି ବାୟୋମେଟ୍ରିକ୍ସ ନିଆଯାଉନାହିଁ, କେବଳ ଶିଶୁର ଫଟୋ ଆଧାର କାର୍ଡ଼ ପାଇଁ ଦିଆଯାଉଛି। ଏଥିସହିତ ଜଣେ ପିତାମାତାଙ୍କର ଆଧାର ଯୋଗାଇବା ବାଧ୍ୟତାମୂଳକ। ଯଦି ଉଭୟ ପିତାମାତାଙ୍କ ଆଧାର ନଥାଏ, ତେବେ ସେମାନଙ୍କୁ ପ୍ରଥମେ ଆଧାର ପାଇଁ ନାମ ଲେଖାଇବାକୁ ପଡ଼ିବ। ତେବେ ଆପଣ କିପରି କରିବେ ଆଧାର କାର୍ଡ଼ ପାଇଁ ଆବେଦନ? ଆପଣଙ୍କୁ ନିକଟସ୍ଥ ନାମଲେଖା କେନ୍ଦ୍ର ଯିବାକୁ ପଡ଼ିବ। ଏଥିରେ ଆଧାର ନମ୍ବର ଉଲ୍ଲେଖ କରି ଆଧାର ନାମଲେଖା ଫର୍ମ ପୂରଣ କରନ୍ତୁ। 5 ବର୍ଷରୁ କମ୍ ପିଲାମାନଙ୍କ ନାମଲେଖା ପାଇଁ ଉଭୟ ପିତାମାତାଙ୍କୁ ଆଧାର ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଠିକଣା ଏବଂ ଅନ୍ୟାନ୍ୟ ଜନସଂଖ୍ୟା ବିବରଣୀ ପିତାମାତାଙ୍କ ଆଧାରରୁ ପୂରଣ କରାଯିବ। ଶିଶୁ ଡାକ୍ତରଖାନାରୁ ଜନ୍ମ ହେବା ପ୍ରମାଣପତ୍ର, ଡିସଚାର୍ଜ ପ୍ରମାଣପତ୍ର ଏବଂ ଏକ କପି ପ୍ରଦାନ କରନ୍ତୁ। ଆଧାର କାର୍ଯ୍ୟନିର୍ବାହୀ ନାମଲେଖା ନମ୍ବର ଧାରଣ କରିଥିବା ଏକ ସ୍ୱୀକୃତି ଫର୍ମ ଆପଣଙ୍କୁ ଦେବେ। ନାମଲେଖା ନମ୍ବର ବ୍ୟବହାର କରି ଆପଣ ଆଧାର ସ୍ଥିତି ଯାଞ୍ଚ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଆପଣ କିପରି ଭାବରେ ଚିଲଡ୍ରେନ୍ ଆଧାର କାର୍ଡ଼ ବା ଶିଶୁ ଆଧାର କାର୍ଡ଼ ତିଆରି କରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ନମସ୍କାର, ଜୟ ଜଗନ୍ନାଥ।